आज की बैठक के लिए मैं सबसे पहले तो उड़ीसा सरकार का धन्यवाद देता हूं कि नेशनल लेवल की जो मिनरल की उसकी बैठक इन्होंने रखा है और निश्चित रूप से इस बैठक से क्या पूरे देश भर से जो माइनिंग सेक्टर से जुड़े उसके मिनिस्टर्स, ऑफिसर्स और बड़े ऐसे माइनिंग में काम करने वाले लोग आएंगे, तो निश्चित रूप से देश में जो पूरी अकूत संपदा जो है, जिसमें कई रेयर एंड रेयरेस्ट ऐसे एलिमेंट्स हैं, जिनमें लिथियम है, ग्लूकोनाइट्स हैं, इन सबों के बारे में एक्सप्लोसर और इसके माइनिंग के बारे में चर्चा होगी।
ପୁରୀ କୋଣାର୍କ ଚନ୍ଦ୍ରଭାଗା ବେଳା ମାର୍ଗରେ 3 ଦିନ ଧରି ଆୟୋଜିତ ହେବ ଇକୋରିଟ୍ରିଟ୍ଠାରେ ମାଇନିଂ କର୍ପୋରେସନ ପକ୍ଷରୁ ଯେଉଁ ଖଣିଜ ପଦାର୍ଥ ସର୍ଭେ ଆଉ ତା'ର ସ୍ୱତନ୍ତ୍ରତା ଭାବରେ ଯେଉଁ ଆପଣ ଯଦି ଦେଖିବେ, ଆଜି 3 ଦିନିଆ ସମ୍ମିଳନୀ ହେଉଛି। ସର୍ବଭାରତୀୟ ସ୍ତରରେ ସମସ୍ତ ରାଜ୍ୟରୁ ଆଜି ଖଣିଜ ମନ୍ତ୍ରୀମାନେ ଆସିବେ, କେନ୍ଦ୍ର ମନ୍ତ୍ରୀ ଆସୁଛନ୍ତି, ତା ସହିତ ଆପଣଙ୍କର ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆଜି 3 ଦିନିଆ ସମ୍ମିଳନୀ ହେବ। ଆପଣ ସିଧାସଳଖ ଯଦି ଦେଖିବେ, କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଛି। ଆଉ କିଛି ସମୟ ପରେ ଏଇଠାରେ ବି 3 ଦିନିଆ ସମ୍ମିଳନୀ ଆରମ୍ଭ କରାଯିବ, ଯେଉଁଠିକି ରାଜ୍ୟରେ ଯେଉଁ ଖଣିଜ ସମ୍ପଦ ମହଜୁଦ ଅଛି ସେ ସମ୍ପର୍କରେ ଆଲୋଚନା କରାଯିବା ସହିତ ନିୟମ କାନୁନ ସମ୍ବନ୍ଧରେ ଯେଉଁ ଖଣିଜ ଖଣି ଖାଦନ ଅଛି, ଜଙ୍ଗଲ ପରିବେଶ ଅଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରାଯିବ। ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିବେ। ଆଉ ନିଶ୍ଚିନ୍ତ ଆମେ କହିପାରିବା, ଇଏ ନିଶ୍ଚିନ୍ତ ଗୋଟେ ବିକାଶ ଧାରାକୁ ତ୍ୱରାନ୍ୱିତ କରିବ। ଏଇ ଯେଉଁ ଆଲୋଚନା 3 ଦିନ ଧରି ଆଲୋଚନା ଚାଲିବ, ବିକାଶ ଧାରାକୁ ତ୍ୱରାନ୍ୱିତ କରିପାରିବ। କୋଣାର୍କ ଇକୋ ରିଟ୍ରିଟ୍ରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।